ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ନାଚ ଗୀତ ସହ କ୍ରିକେଟ ହିରୋଙ୍କୁ ଓଡ଼ିଶାରେ ସ୍ୱାଗତ। କାଲି ବାରବାଟୀରେ ଅଭ୍ୟାସ। ଖେଳାଳିଙ୍କ ପାଇଁ ହୋଟେଲ ମେଫେୟାରରେ ବଡ଼ ପ୍ରସ୍ତୁତି। ଓଡ଼ିଆ ଖାଦ୍ୟ ସହ ଭଳିକି ଭଳି ରେସିପି, ମେନ୍ୟୁରେ ନାହିଁ ରେଡ୍ ମିଟ୍। ବାରବାଟୀ କାଉଣ୍ଟରରୁ ଟିକେଟ୍ କିଣାକୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ଧନୀଙ୍କ ପାଇଁ ଧାଡ଼ିରେ ଲାଗିଥିଲେ ମଜୁରିଆ। ସୋସିଆଲ ମିଡିଆରେ ଆସିଲା ଟିକେଟ୍ କଳାବଜାରୀର ଅଭାବନୀୟ ଚିତ୍ର। ଓଏଲ୍ଏକ୍ସରେ ଟିକେଟ୍ ବିକ୍ରି ପାଇଁ ବିଜ୍ଞାପନ। ଉଗ୍ର ରୂପ ନେଉଛି ପ୍ରଫେଟ୍ ବିରୋଧୀ ବୟାନ। ନୁପୁର ଶର୍ମା ଓ ନବୀନ ଜିନ୍ଦଲଙ୍କ ଗିରଫ ଦାବିରେ ଜଳିଲା ବିଭିନ୍ନ ସହର। ଟେକା ପଥର ମାଡ଼ ଓ ପୋଡ଼ାଜଳା। ବିକ୍ଷୋଭକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ୟୁପିରେ ବ୍ୟାପକ ଗିରଫଦାରୀ। କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ? ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦ୍ରୌପଦୀଙ୍କ ସହ ଏନ୍ଡିଏ ପ୍ରାର୍ଥୀ ଦୌଡ଼ରେ ଅଛନ୍ତି ଆରିଫ ମହମ୍ମଦ ଖାନ ଓ କେ ଶିବନ। ବିରୋଧୀ ଶିବିରରେ ଶରଦ ପାୱାର ଓ ମୀରା କୁମାରଙ୍କ ନାଁକୁ ନେଇ ଚର୍ଚ୍ଚା। ଦିଲ୍ଲୀରୁ ରାହୁଲଙ୍କୁ ଭେଟି ଓଡ଼ିଶା ଫେରିଲେ ଶରତ ପଟ୍ଟନାୟକ। ନୂଆ ପିସିସି ସଭାପତିଙ୍କୁ ଜୋରଦାର ସ୍ୱାଗତ। କଂଗ୍ରେସ ଭବନରେ ବିଧିବଦ୍ଧ ଦାୟିତ୍ୱ ହସ୍ତାନ୍ତର କଲେ ବିଦାୟୀ ସଭାପତି। ବିଜେଡି ବିଜେପି ବିରୋଧରେ ରଣହୁଙ୍କାର ଦେଲା କଂଗ୍ରେସ। ତୁଟୁନି ବର୍ଷା ଅନୁଭବ ବିବାଦ। ଅନୁଭବଙ୍କ ବିରୋଧରେ ପୁଣି କୋର୍ଟକୁ ଗଲେ ବର୍ଷା ପ୍ରିୟଦର୍ଶିନୀ। ଫ୍ୟାନଙ୍କ ନାଁରେ ଭିଡିଓ ବନାଇ ତାଙ୍କୁ ବଦନାମ କରାଯାଉଥିବା ନେଇ କଲେ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ପୁଣି ଗଛକଟା। କ୍ୟାପିଟାଲ ହସ୍ପିଟାଲର ପିଜି ଇନଷ୍ଟିଚ୍ୟୁଟ୍ ପାଇଁ ଗଛକଟା ଚାଲିଛି। 400ରୁ ଅଧିକ ଗଛ ଥିବା ବେଳେ କଟାଗଲାଣି 300 ଗଛ। ବିଭିନ୍ନ ମହଲରେ ଜୋରଦାର ବିରୋଧ।